ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ବହୁତ ଭଲ ଥିବେ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦେ ନେକେ ମୁଇଁ ଆସିଛେ ଗାଁକେ, ଆଉ ବୋଧେ 10 ହେଇଗଲାନ। ଆଉ ମୋର୍ ଘରର ଅବସ୍ଥା ଦେଖୁନ୍ କାଣା କାଣା ହେଇଛି ଯେ। ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖେଇଦେମି। ଏଇଟା ଦେଖୁନ୍ ବାରିଆଡ଼।
ଆଉ ମୁଇଁ ଲାଷ୍ଟ ଆସିଥିଲି ନେକେ, ମାନେ ପହେଲା ସେ ଗୁଣ୍ଡିଚା ରଥଯାତ୍ରାକେ ଦ୍ୱିତୀୟା ବେଲେ। ତ ହେତ୍କି ଦିନୁ ନେକେ ଏଇଟା 3 ମାସ, 3.5 ମାସ ହେଲାନ ନେ ଆସିପାରିଲି, ତ ନେ ଆସିନ। ଆଉ ସବୁ ନେକେ ସେଜ୍ ମୁଚଲା ଯେତ୍କି ବି ଅଛେ, ସବୁ ମାନେ ଜରି କଭର୍ କରି କରି ସବୁ ଇ ବେଡ଼ରୁମ୍ରେ ଏକା ରଖିଦେଇଥିଲି। କାଁ ହେଲେ କି ଇଆଡ଼େ ଟିକେ ବେଶୀ ଧୁଇଲ୍ ମାଏଟ୍ ହେସି ବୋଲିକରି ସୁରକ୍ଷିତ ରହେବା ବୋଇଲି ନେକେ। ଆଉ ଇ ମାନେ ଇ ବକ୍ସା ଭିତରେ ସବୁ ଗୁଟେ ମାନେ ଡବଲ୍ ବେଡ଼୍ର ସେଜ୍କେ ରଖିଦେଲି। ଆଉ ଏଇଟା କନ୍ଥାପଟା, ତକିଆ, ମୁଚଲା ସବୁ ଅଛେ। ଆଉ ଇ ଖଟର୍ ସେଜ୍କେ ନେକେ ଇନ ମାନେ ଜରି ଗୁଡ଼େଇ କରି ରଖିଦେସି, ଯେନ୍ତା ସବୁଦିନ ମୁଇଁ ରଖ୍ସି ନେକେ ହେନ୍ତା ରଖିଦେଇଥିଲି। ବାକି ଅଚାନକ ଇଟା କାଣା ହେଇଛେ କିଏ ଜାନେ, ମାନେ ଇ ଦୁହି ବେଡ଼ରୁମ୍ରେ ନେକେ କେବେ ବି ମାନେ ପେନ୍ ନାଇଁ ଗଲେ, କେବେ ମାନେ ଲିକେଜ୍ ନି ହୁଏ କେନ୍ସି ଆଡ଼େ ବି ପେନ୍। ଆଉ ଯଦି ବି ହେଉଥିଲା ନେକେ, ଆମର୍ ଇ ବାରଣ୍ଡାରେ ଟିକେ ଟିକେ ସାଇଡ଼୍ରେ ଯେନ ଜଏଣ୍ଟ ଛାତ୍ ଅଛେ, ସେନ ଟିକେ ଟିକେ ହେଉଥିଲା। ସେଟା ବି ମାନେ କେନ୍ ଲିକ୍ୱିଡ଼ଟେ ଦେଇଛନ୍ ଯେ ଇ ବର୍ଷ ନାଇଁ ହୁଏ ବୋଧେ। ତ ସେ କେନ୍ତା ହେଇକରି କାଣା ହେଇକରି କି ଛାତ୍ କେନ ମାନେ ଛାତ୍ ନୁ ଲିକେଜ୍ କଲା କି କାଣା କଲା ଯେ ସବୁ ନେଇକେ ଦେଖୁନ୍ ଅବସ୍ଥା କାଣା ହେଇଛେ। ସବୁ ସେଜ୍ ମାନେ ପେନ୍ ଭିଜି କରି ନେଇକେ ଏଇଟା ସବୁ ଛତ ନେଇଯାଇଛେ। ଆଉ ଖଟ୍ ବି ନେଇକେ ପୁରା ବର୍ବାଦ ହେଇଯାଇଛେ, ମାନେ କୁହି ଯାଇଛେ ସେ ପ୍ଲାଏଟା ମାନେ ପେନ୍ ପଡ଼ି ପଡ଼ି। ଆଉ କେବୁ ଏନ୍ତା ହେଇଛେ ଯେ ନିକେ ମୁଇଁ ମଝିରେ ଯଦି ଏଇଥିତି ବେଲେ ଦେଖିଥିତି। ଆଉ ମୁଇଁ ଏଥିର୍ଲାଗି ଅବହେଳା ହେଲି ନିକେ, ଦୁଇ ବେଡ଼ରୁମ୍ରେ ବିଲକୁଲ ପେନ୍ ନାଇଁ ଗଲେ ବୋଲିକରି। ତ ଆଇ ସକାଲୁ ନିକେ ଯେତେବେଲେ ଧୁଇ ପୋଛେ ଗଲି, ସେମାନେ ସବୁ ତ ଧୁଇ ପୋଛି କରି ଯାଇଥିଲେ, ସବୁ ସଫା ରଫା କରିଦେଇଥିଲେ। ଯେତେବେଲେ ମୁଇଁ ଆସିକରି ବେଡ଼ରୁମ୍ ଖୋଲିଲି, ଦେଖିଲି ଯେ ନିକେ ନେ କହୁନ ଯାହା ଲାଗଲା ଅବସ୍ଥା ଯାହା ଦେଖିକରି। ତ ଏଇଟା ସବୁ ବାହାର କରିଛେ। ଦେଖୁନ୍ ଖଟ୍ର ଅବସ୍ଥା କେନ୍ତା ହେଇଛେ। ତ ଆଉ ଏଥିର୍ ନିକେ ପୁଛି କରି କିଛି ଲାଭ ନାଇନ, ସବୁ ମାନେ ପ୍ଲାଏ ଖରାପ ହେଲେ ହେବା ପଛେ। ଆଉ ସବୁକେ ନିକେ ସର୍ଫ ଦେଇକରି ସବୁ ପେନ୍ ସ୍ପ୍ରେ କରି କରି ସବୁ ଧୁଇଛେଁ। ଆଉ ସେଜ୍ ବି ନିକେ କେନ୍ତା କର୍ମି କାଣା କର୍ମି ବୋଲିକରି ଭାବଲି। ଆଉ ଇହାଦେ ନିକେ ଟିକେ ଧୁଇ ଦେଖ୍ସି, ଯଦି ଭଲ୍ ନାଇଁ ହେବା ତ ସେଜ୍କେ ଫେର୍ ମାନେ ନୂଆ ସେଜ୍ ବନେଇ ବଲମି ବୋଲିକରି ଭାବୁଛେଁ। ସବୁ କେତେଟା ନିକେ ନୂଆ ସେଜ୍ ଏଭେ ବନା ହେଇଥିଲା। ଯେନ୍ତା ହେଲେ ବି କାଁ କର୍ମା, ଯେନ୍ଟା ଯେତେବେଲେ ହେବାର୍ ଥିସି ହେସି। ଆଉ ନିଜର ଅବହେଳା ଲାଗି ବୋଲିକରି ହେଲା, ତ କାଣା କରିପାର୍ମା ସେଟା। ଆଉ ଆମେ ବି ନାଇଁ ଜାନି ଯେ ଏନ୍ତା ବେଡ଼ରୁମ୍ ମାନକେ ବି ପେନ୍ ଗଲବା ବୋଲିକରି। ତ ଦେଖାଯାଉ, ସବୁକେ ସଫାସୁତୁରା କରୁଛେଁ। ଆଉ ଏନ୍ତା ଦୁଇ ଘରିଆ ହେଲେ ନିକେ ମାନେ ଦେଖୁନ୍, ସେନ ବି ଛୁଆମାନଙ୍କର ପଢ଼ାପଢ଼ି ବୋଲିକରି କେତେବେଲେ ମାନେ ଆସିନି ହେବାର୍, ମଝିରେ ଛୁଟି ଛୁଟା, କେତେବେଲେ ଦିନେ ଆସ୍ମି ବେଲେ ବି କେତେବେଲେ ନିଜର୍ ଦେହ ପା, କେତେବେଲେ ମାନେ ସ୍କୁଲ ଛୁଟି ନେ, ଏନ୍ତା ହେଇକରି ନିକେ ଟାଇମ୍ଟା ପଲେଇ ଯାଉଛେ। ତ ଆସିନି ହେଇ, ସେଥିର୍ଲାଗି ଏନ୍ତା ଅବସ୍ଥା ଭୋଗବାର୍କେ ପଡ଼ୁଛେ। ତ ଏଇଟା ସବୁ ଜିନିଷ୍ ବାହାର କରାମି ଆଉ ଭାବୁଛେଁ ଘର୍ ସବୁ ଟିକିନିଖିନୁ ସଫାସୁତୁରା କର୍ମି, ଆଉ ତାପରେ ତାଲା ବନ୍ଦ କରି କରି ଯିମି। ଆଉ ଫେର୍ ଇଟା 8 ଦିନ 15 ଦିନ ଏଥର ଆସ୍ମି ବୋଲିକରି ଭାବୁଛେଁ। ଆଉ ଏଇଟା ଦେଖୁନ୍ ଛାତ ଉପର ବି, ଛାତ ଉପରର ଅବସ୍ଥା ବି କାଣା ହେଇଛେ। ମୁଇଁ ତ ଛାତକେ ନାଇଁ ଚଢ଼ି, ଏଇଟା ଛୁଆମାନେ ଯାଇଥିଲେ ଭିଡ଼ିଓ କରି ଆନିଛନ୍, ଆମର୍ ସୁରଜ ଯାଇଥିଲା ଏଇଟା। ମୋର୍ ନେକେ ତଲେ ତ ଉସ୍ତାର ନି ହେବାର୍ ଏନ୍ତା କାମ ମାନେ କରି କରି। ବାକି ନେକେ ଇ ଜିନିଷ୍ ମାନେ କାଣା ହେଇପାରବା କି ଜାନେ, ବାଦଲ ବାଦଲ ବି କରୁଛେ। ସେଜ୍କେ ନେକେ ପୁରା ସର୍ଫ ପେନ୍ ଥିନ୍ ଦେଇକରି ସବୁ ମାନେ ସଫା ସୁତୁରା କରିକି ରେତି ରୁତା କରି ନେକେ ସବୁ ପେନ୍ ପାଇପ୍ ଦେଖିଦେଇଛେଁ, ମାନେ ପୁରା ଧୁଇ ଦେଇଛେଁ ସେଜ୍କେ। ଆଉ ଯଦି ଖରା କର୍ବା ତ ଶୁଖିଯିବା। ଦେଖୁନ୍ ଯେତେ ଦିନ ଲାଗ୍ବା ଶୁଖବାର୍କେ, 4 ଦିନ ଲାଗୁ କି 8 ଦିନ ଲାଗୁ, ଦେଖମା କେନ୍ତା ହେବା ଯେ। ଆଉ ଯଦି ଭଲ୍ ନାଇଁ ହେବା ନେକେ ନୂଆ ବନାମି ବୋଲିକରି ଭାବିଛେଁ। ତ ଏଇଟା ଆମର୍ ସୁରଜ ଆଉ କୃଷ୍ଣା ଯାଇଛନ୍ ଉପରକେ, ଆଉ ଏଇଟା ସବୁ ଭିଡ଼ିଓ ବନେଇଛେ। ଏଇଟା ସବୁ ଆମର୍ ଆଖର ପାଖର ଘର ବି ଆମର୍ ଛାତ ଉପରୁ ଦିଶୁଛେ। ଭିଡ଼ିଓ କାଣା ବନାମି, ମୋର୍ ତ ହୋସ୍ ଉଡ଼ି ଯାଇଥିଲା ନ, ମାନେ ସବୁ ଦେଖିକରି ଜିନିଷ୍ ପତର୍ ଘରର୍ ଯାହା ମାନେ ନକ୍ସାନ ହେଇଛେ। ତ ଏଇଟା ସୁରଜ ସବୁ ଭିଡ଼ିଓ ମାନେ କରୁଥିଲା ଫୋନ୍ ନେଇକରି। ତ ମୁଇଁ ଯେତେବେଲେ ଭିଡ଼ିଓ କରିଛେ ଗୁଟେ ଅପଲୋଡ଼ କରିଦେସି ବୋଲିକରି ଭାବୁଛେଁ। ଆଉ କେତେ ଲୋକ୍ ବି କହେସନ୍ ନେକେ କି ମାନେ ଗାଁକେ ସତେ ଯାଉଛନ୍ କି ଠକୁଛନ୍ କି କାଣା ବୋଲିକରି, ଆଉ କେହି ବି ବିଶ୍ୱାସ ବି ନାଇଁ କରନ୍ ଏନ୍ତା ହେଇଛେ ବୋଲିକରି। ସେଥିର୍ଲାଗି ବୋଲିକରି ଭିଡ଼ିଓଟା ମାନେ ଦେଖୁନ୍, ଜାନୁନ୍ କି ମୋର୍ ଘରର୍ ଅବସ୍ଥା ମାନେ କାଣା ହେଇଥିସି ଯେ।
ତ ଏଇଟା ଦେଖୁନ୍, ଏଇଟା ସବୁ ଏଇଟା ନିକେ ସର୍ଫ ପାଏନ୍ ଥିନ୍ ଏଇଟା ସବୁ ରେତି ରୁଥା କରି ଏଇଟା ସବୁ ଦଉଛେଁ। ଆଉ ତାପରେ ଲାଷ୍ଟକେ ନିକେ ଏଇଟା ଦେଖୁନ୍, ସବୁ ଛତନି ଯାଇଛେ। ଆଉ ନୂଆ ସେଜ୍ ବି ନିକେ ଯେନ୍ଟା ମୁଇଁ ବାକ୍ସ ଭିତରେ ଭରିଥିଲି, ସେଟା ବି ମାନେ ଜରି କଭର୍ କରିଥିଲି, ହେଲେ ବି କେନ୍ତା କେନ୍ତା କରି କିଏ ଜାନେ। ଏଇଟା ସୁରଜ ଦେଖୁନ୍, ତାକର୍ ଘର ଆଡ଼ୁ ଏଇଟା ଭିଡ଼ିଓ ବନେଇ ଆନିଛେ। ତ ଦୁଇଟା ତିନିଟା ରାସ୍ତା ଅଛେ ଆମର୍ ଘର ବାରି ଆଡ଼କେ। ଏଇଟା ସୁରଜ ଘରର୍ ଆଡ଼ୁ, ଏଇଟା ବେର୍ ଏ। ଏଇଟା ସବୁ ଏଇଟା ଧାନ ଧୁନା ଏଇଟା ଏଥର ଶୁଖାବାର୍ ଲାଗି ସବୁ ସଫା ସୁତରା କରାହେଇଛେ। ଏଇଟା ହଉଛି ଆମର୍ ଏଣ୍ଟ୍ରି ଗେଟ୍, ମାନେ ପଛ ଆଡ଼ର, ବାରି ଆଡ଼ର ଏଇଟା। ତ ଏଇଟା ସେଜ୍ର ମାନେ ଭିତରରେ ଦେଖୁନ୍ କେତେ କପଡ଼ା ରଖିଛେ ଆଉ କେନ୍ତା ମାନେ ଅବସ୍ଥା ହେଇଛେ। ଅଧା ତ ଠିକ୍ ଠାକ୍ ଅଛେ, ଅଧା ଯେନ୍ଟା ପେନ୍ ମାନେ ଭିଜିଛେ ନିକେ, ସେଟା ସବୁ ମାନେ ସେ ଛତନାଲା ଲେଖେଁ ହେଇଛେ। ଏଇଟା ବି ସବୁ କଞ୍ଚାବାର୍କେ ପଡ଼ବା। ମୁଇଁ ତ କାଞ୍ଚି ନି ପାରେ, ଇନ କଞ୍ଚାବାର୍କେ ଦେଇଦେମି। ଏତେଟେ କପଡ଼ା କେନ୍ତେ ହିଁ ହେଲେ କାଞ୍ଚିମି ମୁଇଁ? ମାନେ ଯେତ୍କି ଏଠି କନ୍ଥା ମାନେ ଅଛେ ନିକେ, ନେ କହୁନ 3 କେଜି 4 କେଜି ଲେଖା ଓଜନ ହେବା। ଆଉ କାଞ୍ଚି ଦେଲେ ତ କିଏ ଜାନେ 7 କେଜି 8 କେଜି ହେବା, ମାନେ ଉଠେଇ ବି ନି ହୁଏ, ଏତେ ବଡ଼ ବଡ଼ କନ୍ଥା ଏ। ଆଉ ଖଟ୍ ଦେଖୁନ୍, ଖଟ୍ର ଅବସ୍ଥା କାଣା ଅଛି। ଏଇଟା ଫିର୍ କଲର୍ ଫଲର୍ ମାରଲେ ଯାଇକି ଏଇଟା ମାନେ ଡବଲ୍ କାମ କରବାର୍କେ ପଡ଼ବା, ଆଉ କାଁ କର୍ମା। ତ ଏଇଟା ସବୁ ବାହାର କରୁଛେଁ। ଏଇଟା ଦେଖୁନ୍, ଏତେଟି ମାନେ ଦୁଇ ଗାଡ଼ି କପଡ଼ା ହେବା। ଆଉ ଏଇଟା ପାଇପ୍ ଲଗେଇ କରି ନେଇକେ ସବୁ ସେଜ୍କେ ଏଇଟା ଧୁଇ ଦଉଛୁଁ। ଧୁଇ ଦେଲୁ ଯେ ନେଇକେ ସବୁ ମାନେ ଛତନାଲା ପେନ୍ ମାନେ ସବୁ ପଲେଇଗଲା, ସବୁ ମଇଲା ପେନ୍ ପୁନା। ଦେଖୁନ୍ କେତେ ମଇଲା ପେନ୍ ଯାଉଛି। ଏଇଟା ସବୁ ସେ ବର୍ଷା ପେନ୍ ବାଇଟା ଯାଉଛି। ବାକି ନେଇକେ ସଫା ଲାଗୁଛେ, ଶୁଖଲେ ଜଣା ପଡ଼ବା ଯେ ମାନେ ରୁଆଟା ନେଇକେ ଭଲ୍ ହେଇକରି ରହେବା କି ଫିର୍ ଢିଣା ମୁଡ଼ା ହେଇକରି ରହେବା ଯେ। ଯଦି ଢିଣା ଢୁଣି ହେଇଯିବା ବେଲେ ତ ଏଟାକେ ଫିର୍ ଆଉ ଥରେ ବନାବାର୍କେ ପଡ଼ବା। ତ ଏଇଟା ଭାବଲି ନିକେ, ଯଦି ସଫା ହେବା ତ ହେବା, ଆଉ ଯଦି ନକ୍ସାନ ହେବା ବେଲେ ପୁରା ନକ୍ସାନ ହେଇଯିବା, କିଛି ବି ଭାବବାର୍ ନାଇଁ ନ ବୋଲିକରି ଏଇଟା ସବୁ ସ୍ପ୍ରେ କରିଦଉଛେଁ, ପେନ୍ ପାଇପ୍ରେ ପୁରା ଧରେଇ ଦଉଛେଁ। ଦେଖୁନ୍, ଏନ୍ତା ଧୋଇ ଦଉଛେଁ। ଆଉ ଏନ୍ତା କାମ କରି କରି ନେଇକେ ଦୁଇଟା ରୁମ୍ ଖାଲି ସଫା କରି ପାରଲୁ। ଆଉ ସେଜ୍ ମାନେ ଏଇଟା ସବୁ ଆଉ ଦୁଇଟା ତିନିଟା ସେଜ୍ ଅଛେ, ସେଟା କାଲ୍କେ ସଫା କରିମି। କାଏଁ କି ଖଟ୍ ମାନେ ମୋର୍ ପାଖେ ତିନିଟା ଖଟ୍ ଥିଲା, ବାହାରେ ତିନିଟା ଖଟ୍ ଇଟା ରଖିଛେଁ। ଆଉ ମାନେ ଏଇଟାକେ କାଲ୍କେ ଛାତ ଉପରକେ ଦେଇଦେମି, ଆଉ ଏଥିରେ ଆଉ ଦୁଇ ତିନିଟା ସେଜ୍କେ ଏଇଟା ମାନେ ସଫା କରିଦେମି। ତ ଦୋହରି କାମ, ପୁରା ହଇରାଣ ହେଇକରି ମରିଯିବି ଘର୍ ଛାଡ଼ିଦେଲେ। ଆଉ ଏଇଟା ନିକେ ମୁଇଁ ମାନେ କାନ୍ଥି କୁନ୍ଥା, ଥାକ୍ ଥୁକା ସବୁକେ ପେନ୍ ପାଇପ୍ ଲଗେଇକରି ନିକେ ପୁରା ଧୋଇ ଦେଇଛେଁ ସବୁ। ଆଉ ଇ ଘରେ ବି ଦେଖୁନ୍, ମାନେ ଯେତିକି ଘର୍ ଅଛେ ନିକେ ସବୁକେ ଏନ୍ତା ମାନେ ଧୋଇଦେମି ବୋଲିକରି ଭାବୁଛେଁ। ଥରେ ପୁରା କ୍ଲିନ୍ କରିଦେସି, ଆଉ ତାପରେ ଦେଖାଯିବା ଆଗ୍କେ କେନ୍ତା କେନ୍ତା ହେବା ଯେ। ଆଉ ମତେ ଘର୍ ଦୁଆର୍ ସଫା କରବାର୍ ଲାଗି ନିକେ ଲାଗିଯିବା ବୋଧେ 3-4 ଦିନ ଲାଗିଯିବା। ଆଉ ଏଇଟା ଶୁଖବାର୍କେ କେତେ ଦିନ ଲାଗ୍ବା ଯେ ଖରାକେ ଦେଖିକରି। ତ ଆଜି ତ କମ୍ ଖରା କରିଛେ, ପଡ଼ିଥାଉ ବାହାରେ, ଦେଖାଯିବା। ତ ଏଇଟା ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓ, ଯେନ୍ଟାକି ବହୁତ ଖରାପ ଲାଗୁଛେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।